ଜଙ୍ଗଲ ସୃଷ୍ଟି, ତାର ସୁରକ୍ଷା ପାଇଁ ପ୍ରତିବର୍ଷ ସାରା ବିଶ୍ୱରେ ପାଳନ କରାଯାଉଛି ବନମହୋତ୍ସବ। କଟକ ଜିଲ୍ଲାର ଡମପଡା ବ୍ଲକ ଅନ୍ତର୍ଗତ ଢ଼ଂସର ଗ୍ରାମପଞ୍ଚାୟତରେ ମହିଳାମାନେ ପାଳନ କରିଛନ୍ତି ବନମହୋତ୍ସବ। ଶିକ୍ଷୟିତ୍ରୀ ନିବେଦିତା ପାଇକରାୟଙ୍କ ନେତୃତ୍ୱରେ ପଞ୍ଚାୟତର ସିଆର୍ପିମାନଙ୍କୁ ନେଇ କରାଯାଇଥିଲା ପରିବେଶ ସଚେତନା କାର୍ଯ୍ୟକ୍ରମ। ସାରା ବିଶ୍ୱରେ ପରିଲକ୍ଷିତ ହେଉଛି ଜଳବାୟୁ ପରିବର୍ତ୍ତନ, ମାଡ଼ି ଆସୁଛି ବିଭିନ୍ନ ପ୍ରାକୃତିକ ଦୁର୍ବିପାକ, ନଷ୍ଟ ହେଉଛି ଅସରନ୍ତି ଧନଜୀବନ। ତଥାପି ମଣିଷ ପରିବେଶ ସୁରକ୍ଷା ପାଇଁ ଯତ୍ନବାନ ହେବା ପରିବର୍ତ୍ତେ ହେଉଛି ଖାମଖିଆଲ। ଅବାଧରେ କାଟି ଚାଲୁଛି ଗଛ, ନଷ୍ଟ କରୁଛି ଜଙ୍ଗଲ। ସାମ୍ପ୍ରତିକ ପରିସ୍ଥିତିରେ ସ୍ଥାନୀୟ ଲୋକମାନେ ଜଙ୍ଗଲ ସୃଷ୍ଟି କରିବା ପରିବର୍ତ୍ତେ ନଷ୍ଟ କରିବା ଆରମ୍ଭ କଲେଣି। ତେଣୁ ସେମାନଙ୍କୁ ସଚେତନ କରାଇବା ନିହାତି ଜରୁରୀ। ଏଥିପାଇଁ ଶ୍ରୀମତୀ ପାଇକରାୟଙ୍କ ଏହି ପ୍ରୟାସ। ନାରୀମାନେ ଏ କ୍ଷେତ୍ରରେ ଆଗେଇ ଆସିଲେ ନିଶ୍ଚିତ ଭାବେ ବନମହୋତ୍ସବର ଅସଲ ଉଦ୍ଦେଶ୍ୟ ସଫଳ ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆଗକୁ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଓ ପରିବେଶବିତ୍ମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ବାଙ୍କିରୁ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।